ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରିୟା। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆମେ ବସିଛେ ଏଇ ଯେଉଁ ନେମାଳ ପୀଠରେ। ଏ ନେମାଳ ପୀଠରେ ବସିଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁଠି ସମାଧି ପୀଠ ସେଇ ଜାଗାରେ ବସିଛେ। ଆଜିର କଥା ହେଉଛି ମାଳିକା। ଯେଉଁ ମାଳିକା କଥା ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାମାନେ ଆସିଥିଲେ। ତେଣୁ ପଞ୍ଚସଖା ଠାରୁ କହିଲା ପ୍ରାୟ ଖଣ୍ଡମଣ୍ଡଳକେ ନାହିଁ, ଛନ୍ଦି ବାନ୍ଧି କରି ଯିଏ ଯେତେ କହିବେ ତା ପେଟ ପୋଷିବା ପାଇଁ। ଏ ପଞ୍ଚସଖାମାନେ ମାଳିକା ତତ୍ତ୍ୱକୁ ଏ ଓଡ଼ିଆ ଭାଷାରେ ଲିପିବଦ୍ଧ କରି ଓଡ଼ିଆ ଲୋକମାନଙ୍କ ପାଇଁକି ଓଡ଼ିଶାରେ ରହିଥିଲେ। ତେଣୁ ଏ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ହେଲେ ଓଡ଼ିଶା ମହନ୍ତ। ଏଇ ଯେଉଁ ପଞ୍ଚସଖା ମାନେ ଓଡ଼ିଶା ମହନ୍ତ ଓଡ଼ିଆରେ ଜଗନ୍ନାଥ ଦାସ ଭାଗବତ ଲେଖିକିନି ରଖିଦେଇ ଯାଇଛନ୍ତି, ଯାହାକି ପୁରପଲ୍ଲୀରେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଘରେ ଘରେ ପୁରେ ପୁରେ ଭାଗବତ ପାଠ ଚାଲିଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଉପରେ ଅନେକ କଥା ଲେଖିଦେଇକିନି ଗଲେ, ଆଉ ଭବିଷ୍ୟତ କଥା ମଧ୍ୟ କହିଦେଇ ଗଲେ। ଯେଉଁ ଭବିଷ୍ୟତ କଥା କହିଦେଇ ଗଲେ, ଇଏ ଜାତି ପାଇଁକି ଆଉ ଇଏ ଦେଶ ପାଇଁକି, ଇଏ ଲୋକମାନଙ୍କ ପାଇଁକି, ଚଳଣି ପାଇଁକି, ଏହା ଭୟଭୀତର କାରଣ କିଛି ନାହିଁ। ମାଳିକା ଶୁଣିକିନି ଲୋକେ ଭୟଭୀତ ହେଉଛନ୍ତି। କିଏ କହୁଛି ମାଳିକା ଭୟଭୀତ ଆମକୁ କରାଉଛି, କିଏ କହୁଛି ମାଳିକା ମିଛ ପ୍ରହଳିକା ଚାଲିଛି। ତେଣୁ ମାଳିକା ମିଛ ନୁହେଁ କି ମାଳିକା ଗପ ନୁହେଁ କି ମାଳିକା ପହଳିକା ମଧ୍ୟ ନୁହେଁ। ହେ ସଜ୍ଜନ, ଆପଣମାନେ ବିଚାର କରିବେ। କାହିଁକି ନା ସେତେବେଳେ ଯେତେବେଳେ ମହାପୁରୁଷ ଆସିଥିଲେ, ସେତେବେଳେ ଯାହା ହିସାବ କହେ, ଆମେ ଗୋଟେ ବସିକିନି ଥରେ କାଲକୁଲେସନ୍ ମାରି ହିସାବ କରୁଥିଲୁ କାଲକୁଲେଟର୍ ଦେଇ, ଯେ କି ଯେତେବେଳେ ମହାପୁରୁଷ ଆସିଥିଲେ 1200 କୋଟି ଲୋକ ଥିଲେ ଏ ଭାରତବର୍ଷରେ। ଏ ପୃଥିବୀ ଯେଉଁ ଭାରତବର୍ଷ କଥା କହୁଛି, ପୃଥିବୀ ଭିତରେ ଭାରତବର୍ଷରେ 12 କୋଟି ଲୋକ ଥିଲେ ମହାପୁରୁଷମାନେ ଯେତେବେଳେ ଆସିଥିଲେ। ତେଣୁ ମହାପୁରୁଷମାନେ ଯେତେବେଳେ ଆସିଲେ 12 କୋଟି ଲୋକ ଥିଲେ। ସେ 12 କୋଟି ଲୋକଙ୍କ ଭିତରେ ମହାପୁରୁଷ ଏଠି ଲିପିବଦ୍ଧ କରିଥିଲେ। ଯେତେବେଳେ ବ୍ରିଟିଶ ସରକାର ଆମକୁ ଛାଡ଼ିକିରି ଗଲା 1947 ମସିହା, ସେତେବେଳେ 33 କୋଟି ଲୋକ ଏ ଭାରତବର୍ଷରେ ବସବାସ କରୁଥିଲେ, ଯାହା ଜନଗଣନାର ହିସାବ ରହିଛି। ତେଣୁ ବର୍ତ୍ତମାନକୁ ଯଦି ଆମେ ହିସାବ କରିବା, ତାହା ବର୍ତ୍ତମାନ ଆସିକିରି ଡବଲରେ ପହଞ୍ଚିଲେଣି। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ଇଏ ଡବଲରେ ପହଞ୍ଚିଲେଣି। ତେଣୁ ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ମହାପୁରୁଷ କହିଲେ ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଅର୍ଥ ଏଠି କ'ଣ ହେବ ନା ଏ ଡବଲ କେମିତି ହେଲେ, ଏଇ ଯେଉଁ ଡବଲ ଇଏ କେମିତି ପ୍ରକାର ହେଲେ? ଏଠି ନୀତି ରହିଲାନି, ଗତି ରହିଲାନି, ଆଚାର ବିଚାର ରହିଲାନି, ବ୍ୟବହାର ରହିଲାନି। ତେଣୁ ଏମାନେ ପଶୁତ୍ୱ ଆଚରଣ କରିକିନି କେବଳ ପିଲା ପ୍ରଡକ୍ସନ୍ କରି ଚାଲିଲେ। ଯେତେବେଳେ ପିଲା ପ୍ରଡକ୍ସନ୍ କରି ଚାଲିଲେ, ତେଣୁ ଜନସଂଖ୍ୟା ବୃଦ୍ଧି ହେଲା। ମଝିରେ ଇନ୍ଦିରା ଗାନ୍ଧୀ ପିରିୟଡ଼ ଭିତରେ ଆସିଲା କ'ଣ ନା ଫ୍ୟାମିଲି ପ୍ଲାନିଂ ଅପରେସନ୍। ତେଣୁ ଫ୍ୟାମିଲି ପ୍ଲାନିଂ କରିକିରି କିଛି ଜନସଂଖ୍ୟା କମେଇବା। ତେଣୁ ତଥାପି ସିଏ କମିଲା ନାହିଁ। ତେଣୁ ଇଏ ଲୋକ କ'ଣ କଲେ ନା ପଶୁବୃତ୍ତି ଆଚରଣ କଲେ। ତେଣୁ ଦିବାରମଣେ ମଜିବେ କାମର ପ୍ରବଳେ, ବର୍ଣ୍ଣ ଶଙ୍କର ଗୁଡ଼ିଏ ଜନ୍ମିବେ ତତ୍କାଳେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଲୋକ ଗୁଡ଼ାକ ଏହି ପ୍ରକାର ହେବେ, ଏମାନଙ୍କର ହୀନ ବୁଦ୍ଧି ହେବ, ହୀନମନିଆ ହେଇଯିବେ। ତେଣୁ ଦିବସରେ ରମଣ କରିବେ, କେହି କାହାକୁ ମାନିବେନି, କାହା କଥା କେହି ଶୁଣିବେନି। ତେଣୁ ଜନସଂଖ୍ୟା ବୃଦ୍ଧି ହେଇ ଚାଲିବ। ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେବ, ତାକୁ ଭଗବତ ଗୀତା କହିଲେ, ଯେତେବେଳେ ଅଧର୍ମ ବଢ଼େ ସେତେବେଳେ କୁଳସ୍ତ୍ରୀ ଗୁଡ଼ାକ ବ୍ୟଭିଚାରିଣୀ ହୁଅନ୍ତି, ବେଶ୍ୟାବୃତ୍ତି ଆଚରଣ କରନ୍ତି। କୂଳଟା ହେଲେ ଅନ୍ୟ ପୁରୁଷ ସହିତ ରମଣ କରି ପିଲା ଗୁଡ଼ିଏ ଜନ୍ମ କରିନିଅନ୍ତି। ତେଣୁ ଏମାନେ ବାପା କଥା ଶୁଣନ୍ତିନି କି ମା କଥା ଶୁଣନ୍ତିନି। ଆଜିକା ସମାଜକୁ ଯଦି ଆପଣମାନେ ହିସାବ କିତାବ କରିକିରି କହିବେ, ତାହେଲେ ଜନ୍ମ ଲଗ୍ନ ହିସାବ କଲେ ଜଣାପଡ଼ିବ। ତେଣୁ ଏଠି ବର୍ଣ୍ଣଶଙ୍କର ଗୁଡ଼ିଏ ଜନ୍ମିବେ ତତ୍କାଳ। ଯଦି ବର୍ଣ୍ଣଶଙ୍କର ଗୁଡ଼ିଏ ନଥାନ୍ତେ, ତାହେଲେ ବାପା ମା' ଗୁଡ଼ା କ'ଣ ଏମିତି ହୀନସ୍ତା ହୁଅନ୍ତେ କି ରାସ୍ତାଘାଟରେ ପଡ଼ିକିନି ଆଉ ବୃଦ୍ଧାଶ୍ରମରେ ପଡ଼ିକିନି? ତେଣୁ ଏଥିରୁ ଯାହା ଜଣାପଡ଼େ, ମହାପୁରୁଷ ଯାହା କହିଛନ୍ତି, ଏ ଲୋକ ଚଳଣି ନୀତିଗତି। ତେଣୁ ଏଠି ଗୋଟିଏ ବର୍ଣ୍ଣଶଙ୍କର ଜନ୍ମ ହେବେ। ଯେତେବେଳେ ବର୍ଣ୍ଣଶଙ୍କର ଜନ୍ମ ହେଲେ କୂଳ କ୍ଷୟ ହେବ।
ତେଣୁ କୂଳ କ୍ଷୟ ହେବ। କୂଳ କ୍ଷୟ ହେବ ଅର୍ଥ ଏମାନଙ୍କର ମୂଳ ରହିବନି, ଡାଳ ରହିବନି, କି କେନା ରହିବନି, ଚେର ରହିବନି, କିଛି ରହିବନି। ୟାଙ୍କର ହିସାବ କିତାବ କିଛି ନାହିଁ। ସ୍ୱତଃହମ ସୋମଟ ହେଇଗଲେ। ଯେତେବେଳେ ସ୍ୱତଃହମ ହେଇଗଲେ, ତେଣୁ ଏଠି କେହି ନାହାନ୍ତି। ଏଠି ସାହି ଅଛି ନା ଭାଇ ଅଛି ନା ପଡ଼ିଶା ଅଛି ନା ବନ୍ଧୁ ଅଛି ନା ଜ୍ଞାତି ଅଛି ନା କୁଟୁମ୍ବ ଅଛି, କେହି ନାହାନ୍ତି। ତେଣୁ ଶେଷକୁ ରହିଲା କିଏ ନା ଯେତିକି ହେଲା ମୁଁ ମୋର ମ୍ୟାରେଜ୍ କରିଗଲି, ମୋ ସ୍ତ୍ରୀକି ନେଇକିନି ମୁଁ ସୁଖରେ ରହିବି। ତେଣୁ ମହାପୁରୁଷ କହିଲେ ଇଏ ବି ନୁହଁ, ଏଠି ସ୍ୱାମୀ ସ୍ତ୍ରୀ ଭାବ ହୋଇବ ଅଭାବ, ଉଚ୍ଛୃଙ୍ଖଳ ହେବେ ପ୍ରାଣୀ, କେହି କାହାକୁ ଯେ ବାରଣ ନୋହିବେ, ଯାମନ ଯାଠାରେ ଜାଣି। କହିଲେ ଏଠି ସ୍ୱାମୀ ସ୍ତ୍ରୀଙ୍କି ନେଇକିନି ଇଏ ବିଦେଶରେ ରହିଲେ, ବାହାରେ ରହିକିନି ଶାନ୍ତିରେ ରହିବା ତାହା ବି ହେଇପାରୁନି। ଯଦି ସ୍ୱାମୀ ଅଫିସକି ଗଲାଣି, ସ୍ତ୍ରୀ ଆଉ କୁଆଡ଼େ ଫୋନ୍ କରିକିନି କାହା ସହିତ ବୁଲିଲାଣି, ପାର୍କ ବୁଲିଲାଣି, କେଉଁଠି ମନ୍ଦିର ବୁଲିଲାଣି, ତେଣୁ କେଉଁଠି କ'ଣ ହେଲାଣି ତା ହିସାବ କିତାବ ପ୍ରାୟ ଲୋକଚଳଣିକି ଯାହା ମହାପୁରୁଷ ସେବେଳେ ଲେଖିଥିଲେ, ଏ ବେଳରେ ଆପଣମାନେ ତାହା ଅଙ୍ଗେ ଲିଭଉଛନ୍ତି। ତେଣୁ ତାକୁ ଜାଣିଲେ, ଚିହ୍ନିଲେ, ବୁଝିଲେ ସବୁ କଥା। ତେଣୁ ଜାଣିଲା ବେଳକୁ ସେ କଥା, ବୁଝିଲା ବେଳକୁ ସେ କଥା, ତେଣୁ ଜାଣିଲା ବେଳକୁ ସେ କଥା, ବୁଝିଲା ବେଳକୁ ସେ କଥା ସରିନଥିବ ସବୁ ପ୍ରଥା, ସବୁ ପ୍ରଥା ସରିଯାଇଥିବ। ତେଣୁ ସେଇପାଇଁ କି କହିଲେ ମହାପୁରୁଷ କହିଲେ ଗୋଟେ କଥା ଯେ ଭବିଷ୍ୟତ କଥା ତ ବହୁତ କଥା, ଲମ୍ବା କଥା, କ'ଣ ଲେଖିଛନ୍ତି ମହାପୁରୁଷ ତାହା କହିହେବନି। ଅସଂଖ୍ୟ ପାଟି ଖୋଲିଲେ ଅନେକ ଆଡ଼କୁ ମଧ୍ୟ ପଳେଇଯିବ। ତେଣୁ ଗୋଟେ କଥା କହିଲେ, ଲୋକ ହୋଇବେ ସାନ ସାନ, ଏଣୁ ବୋଲେଇବେ ବାମନ। ତେଣୁ ଲୋକ ଗୁଡ଼ିକ ସାନ ସାନ ହେବେ, ଛୋଟ ଛୋଟ ବାଙ୍ଗେରା ବାଙ୍ଗେରା ହେଇଯିବେ। ତେଣୁ ଏ ଯେତେବେଳେ ବାଙ୍ଗେରା ବାଙ୍ଗେରା ହେଇଯିବେ, ତେଣୁ କ'ଣ ହେବ ନା ଏଣୁ ବୋଲେଇବେ ବାମନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।